ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଞ୍ଜିତା ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସଦା ସର୍ବଦା ଥାଉ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ସବୁବେଳେ ହସୁଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ଆମେ ପୁରା ପୁଅ ବି ପୁରା ଗାଧୋଇ ପାଧୋଇ ଖାଇ ପିଇକି ରେଡ଼ି, ଆଉ ମୁଁ ବି ପୁରା ଗାଧୋଇ ସାରିଛି। ଆଜି ଶାଢ଼ୀ ପିନ୍ଧିଛି ଦେଖନ୍ତୁ। ତ ଆଜି ଆମେ ଗାଧୋଇ ପାଧୋଇ ରେଡ଼ି। ଆଉ ସବୁ ଆଜି ବହୁତ ଗୁଡ଼ିଏ ଆକ୍ଚୁଆଲି କାମ ଥିଲା। ସବୁ ଘର ଦ୍ୱାର ପୋଛାପୋଛି କଲି ଆଜି ସୋମବାର। ତ ଘର ଦ୍ୱାର ସବୁ ପୋଛାପୋଛି କରିକି ଗୁଡ଼ାଏ କାମ ଥିଲା, ତ ସବୁ ସାରିକି ଏବେ ମୁଁ ପୁରା ରେଡ଼ି ହେଇକି ଆସିଯାଇଛି। ଆଜି ଠାକୁର ପୂଜା କରିନି, ତ ଆଜି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାବୁ ବି ତାଙ୍କର ଆଜି ସକାଳୁ ସକାଳୁ ପଳେଇଛନ୍ତି। ବାବୁ ଆଜି ସକାଳୁ ସକାଳୁ କ'ଣ ଆଣିକି ଦେଇଛନ୍ତି, ମୁଁ ଆଜି ଦେଖିକି ବହୁତ ଖୁସି। ମୁଁ ସେଥିପାଇଁ କହିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଦେଖନ୍ତୁ, କେତେ ଗୁଡ଼ିଏ ଗେଣ୍ଡୁ ଫୁଲ ଆଣିଛନ୍ତି ବାବୁ। ଆଜି ମୋ ମାଆକୁ ମୁଁ ଭଲ ଭାବରେ ପୁରା ସଜେଇବି, ତ ଆପଣମାନଙ୍କ ସହିତ ମୁଁ ଭାବିଲି ସେୟାର କରିବି। ଆଉ ସେଥିପାଇଁ ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି। କେଉଁଦିନ ମୁଁ ପୂଜା ସେୟାର କରେନି, ତ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମୋତେ ଭଲ ଲାଗେନି କ୍ୟାମେରା ଧରିକି ପୂଜା କଲା ଆସିକି। ମାନେ ମୋତେ କିଛି ବି ସେମିତି ଭଲ ଲାଗେନି ପୂଜା କଲା ଆସିକି କ୍ୟାମେରା ଧରିବ ନା ଭିଡ଼ିଓ କରିବ। ତ ପୂଜା ବେଳେ କେବଳ ପୂଜାରେ ହିଁ ଧ୍ୟାନ ରହିବା ଦରକାର। ଆମେ ଦେଖେଇବା ପାଇଁ ପୂଜା କରୁନେ ଭଗବାନଙ୍କୁ। ତ ଫିର୍ ବି ମୁଁ ଟ୍ରାଏ କରିବି କିଛିଟା ଦେଖେଇବା ପାଇଁ ଆପଣମାନଙ୍କୁ। ମୁଁ ଭାବିଛି କି ଆଜି ଗୋଟେ ଯେଉଁ ଏତେ ଗୁଡ଼ିଏ ଆଣିଛନ୍ତି ବାବୁ, ତ ମୁଁ ଏଥିରେ ଗେଣ୍ଡୁ ଫୁଲରେ ଗୋଟେ ହାର ବନେଇବି। ଆଜି ମୋ ମାଆଙ୍କୁ ଭଲ କି ସଜେଇବି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ହାର ଗୁନ୍ଥିବା ଆଗ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ମୋର ଗୁନ୍ଥା ଅଧା ସରିଲାଣି, ଚାଲିଛି ଆମର ଗୁନ୍ଥା। ମାନେ ଫୁଲ ଗୁଡ଼ା ଏତେ ବଡ଼ ବଡ଼ ହେଇଛି, ମୁଁ ତା ଭିତରେ ଛୁଞ୍ଚି ଖୋଜିକି ପାଉନି। ଆଉ ଗୋଟେ ପିଲାକୁ ଦେଖନ୍ତୁ କେମିତି ହେଉଛି, ସବୁବେଳେ ଦୁଷ୍ଟାମି, ସବୁବେଳେ ଦୁଷ୍ଟାମି। କ'ଣ ବାପା, ତମେ ଏଇଠି ବସ, ହାତ ଲଗାଅନି କୋଉଠି। ହଁ, କ'ଣ କ'ଣ? ଓ, ତମେ ପୂଜା କରିବ ଆଜି ମାଆଙ୍କୁ? ହଁ, ସିଏ ବି ସନ୍ଧ୍ୟା ଦିଏ, ସବୁଦିନ ସନ୍ଧ୍ୟା ଦିଏ, ପୂଜା କରେ, ନମସ୍କାର କରେ, ସବୁ ଜାଣିଲାଣି। ରୁହ ରୁହ ବାପା, ତମେ ଏଇଠି ବସ, ଏଇଠି ବସ। ତମକୁ ଦେଇଛି ନା ବାପା ଗୋଟେ, ହାତ ଦିଅନି। ସୁନା ପୁଅ ନା ମୋର, ହାତ ଦିଅନ୍ତିନି। ମୋତେ ଆଜି ବହୁତ ଖୁସି ଲାଗୁଛି। ମାନେ ସକାଳୁ ସକାଳୁ ବାପା ଯେତେବେଳେ ଆଣିକି ଦେଇଦେଲେ ନା, ପୁରା ମୁଁ ବହୁତ ଖୁସି ହେଲି। ମୁଁ କହିଲି କେମିତି ମାନେ ମିଳିଲା ବି କେମିତି ସେଇଟା ବି। ଆକ୍ଚୁଆଲି ସେ ଯାଇଥିଲେ ଆଜି ମାର୍କେଟ, ତ ପରିବା ଫରିବା ସବୁ ଆଣିଲେ ଆଉ ଆଣିକି ଆସିଲେ ବି। ମୁଁ କହିଲି ନାଇଁ, ଆଜି ତାହେଲେ ସକାଳୁ ସକାଳୁ ସବୁ କାମ ସାରିକି ଆଜି ଯାହାହେଲେ ବି ଗୋଟେ ହାର ବନେଇବି ମାଆଙ୍କ ପାଇଁ। ଆକ୍ଚୁଆଲି ମୋର ବହୁତ ଇଚ୍ଛା, ଆମେ ତ ଏଠି ନୂଆ ନୂଆ ସିଫ୍ଟ କରିଛୁ, ତ ମୁଁ ସେମିତି ମାଆଙ୍କର ଖାଲି ଗୋଟେ ଫଟୋ ଆଣିକି ମାନେ ଆମର ପୂଜା ଚାଲିଛି ସେମିତିଆ। ଆଉ ଯେଉଁ ମୋର କିନ୍ତୁ ବହୁତ ହି ଇଚ୍ଛା, ମୁଁ ମାଆଙ୍କର ଗୋଟେ ମୂର୍ତ୍ତି ଆଣିକି ମାନେ ପୂଜା କରିବାକୁ ମୋର ବହୁତ ଇଚ୍ଛା ମାଆଙ୍କର ଗୋଟେ ମୂର୍ତ୍ତି, କିନ୍ତୁ ସେମିତିଆ ମାନେ ଆଖି ସାମ୍ନାରେ ଆସୁନି। କୁଆଡ଼େ ସେମିତିଆ ବାହାରକୁ ଗଲେ ମାନେ ଯଦି ମିଳିବ ସେମିତିଆ, ତାହେଲେ ମୁଁ ନିହାତି ଭାବରେ ମାଆଙ୍କ ମୂର୍ତ୍ତିରେ ଯେଉଁଠୁ ବି ପାଇବି ମୁଁ ନିହାତି ଭାବରେ ଆଣିବି। ତ ଏବେ ତ କୁଆଡ଼େ ଯିବାର ନାହିଁ, ସେମିତି କିଛି ବାହାରକୁ ଯାଉନି, କିଛି ନାହିଁ। ଯଦି ମୋ ଆଖି ସାମ୍ନାରେ କେଉଁଠି ବି ପଡ଼ିଲା, ତାହେଲେ ମୋର ବହୁତ ଇଚ୍ଛା, ତ ସେଇ ଇଚ୍ଛାଟା ମୁଁ ନିହାତି ଭାବରେ ପୁରା କରିବି। ମାଆଙ୍କ ମୂର୍ତ୍ତିଟା ଆଣିବାକୁ ମୋର ବହୁତ ଇଚ୍ଛା। ଦୀପं ज्योति परं ब्रह्मा ଦୀପं ज्योति ଜନାର୍ଦ୍ଦନ ଦୀପं ज्योति ହରେ ପାପ ପୂଜା ଦୀପं ନମୋସ୍ତୁତେ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବଶାନ୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन्। ତ ମୋର ଏବେ ପୂଜା ସରିଗଲାଣି। ଆପଣମାନଙ୍କୁ ତ ଯାହା ଯେତିକି ବି ପାରିଲି ସେତିକି ଦେଖିଲି। ଆକ୍ଚୁଆଲି ମୋର ଜମା ମନ ନୁହେଁ ପୂଜା ଟାଇମ୍ରେ କୌଣସି ମାନେ ଭିଡ଼ିଓ କରିବା, ଏଇଟା କରିବା, ସେଇଟା ମୋତେ ଜମା ପସନ୍ଦ ନୁହେଁ। ଫିର୍ ବି ମୁଁ ମାନେ ଚେଷ୍ଟା କରିକି ଯେତିକି ଯାହା ବି ବନେଇ ପାରିଛି। ଆଉ ଆଜି କ'ଣ କହିବି, ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି ମା, ମୁଁ ଆପଣଙ୍କୁ ମାନେ କ'ଣ କହିବି, ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି।
ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ମୋତେ ତ ଆପଣମାନଙ୍କୁ କେମିତି କ'ଣ ଲାଗିବ, ମାଆଙ୍କୁ ତ ମୋତେ ତ ବହୁତ ହି ସୁନ୍ଦର ଲାଗୁଛନ୍ତି ମା। ମାଆଙ୍କ ମୁହଁକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଏବେ ମା। କେତେ ଭଲ ଭାବରେ ତାଙ୍କୁ ମୁଁ ମାନେ ମୁଁ ଯେତିକି ପାରିଛି ମାଆଙ୍କୁ ସଜେଇଛି। ଆଉ ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ମୁଁ ତାଙ୍କ ପାଇଁ ହାର ବନେଇଥିଲି ଆଉ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ମା। ତ ମୁଁ ଏବେ ସବୁ କାମ ସାରିକି ପଳେଇ ଆସିଲି ଆଉ ଟିକେ ଭଜା ବସେଇ ଦେଇଛି। ଆଉ ସକାଳୁ ଖାଇବାକୁ ଟିକେ ଭଜା ବସେଇଛି ଆଉ ଟିକେ ପରଟା ବନେଇବି ଗରମ ଗରମ। ପରଟା ବନେଇବିନି, କାଲି ରାତିରେ ତ ହେଇଥିଲା। ରୁଟି ଦୁଇପଟ ବନେଇବି। ତ ସକାଳେ ସେମିତି ଖିଆ ହେବ। ବାବୁ ବି ତାଙ୍କର, ବାବୁ ପଖାଳ ଖାଇକି ଯାଇଛନ୍ତି ସକାଳେ। ତାଙ୍କର ରୁଟି ଫୁଟି ଆକ୍ଚୁଆଲି ପସନ୍ଦ ନୁହଁ। ମୁଁ ଖାଏ, ହେଲେ ସିଏ ନୁହଁ। ଆମେ ମା ପିଲା ଯାକ ଦୁଇ ଜଣ ଖାଉ। ଆଉ ଆମ ଦୁଇ ଜଣଙ୍କ ସିଏ ଖାଆନ୍ତିନି ବୋଲି ରୁଟି, ମୁଁ ବି ଖାଏନି। ତ ମୁଁ ବି ଭାତ ଖାଉଛି ଏବେ, ଅଭ୍ୟାସ ହେଇଗଲାଣି। ଆଗରୁ ଜମା ଭାତ ଖାଉନଥିଲି। ରାତିରେ ଭାତ କି ପଖାଳ ମାନେ ମୋତେ ଜ୍ୱର ହେଇଗଲା ହେବା ଜାଣନ୍ତି। ତ ଏବେ ସବୁ ଅଭ୍ୟାସ ହେଇଗଲାଣି ଆଉ ଏବେ ସବୁ ଖାଉଛି। ଆଉ ପୁଅକୁ ଦେଖନ୍ତୁ ଏଠି କ'ଣ କରୁଛି। ଏ ବାଇଆଟା କ'ଣ କରୁଛି? ହେଁ, କ'ଣ କରୁଛି ବାଇଆଟା? କେତେ ଦୁଷ୍ଟ ହେଉଛି ଦେଖନ୍ତୁ, ଜମା କଥା ମାନୁନି। ଝିଅଟେ ହେଇକି ବସିଛି, ଜମା କଥା ମାନୁନି, ଖାଲି ଦୁଷ୍ଟାମି ନା। ଧନ, ତମେ ଆଜି ମୁଣ୍ଡିଆ ମାରିଛ ମାଆକୁ? ଧନ, ଆଜି ମୁଣ୍ଡିଆ ମାରିନ ତମେ? ମାଆଙ୍କୁ ମୁଣ୍ଡିଆ ମାରିନ ଧନ? କ'ଣ ରାଗ? ଏ କି ହସ! ଯାଅ, ନମ ନମ କରିକି ଆସ, ଯାଅ। ନମ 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 ନମ, ଏଇଠି ଏଇଠି ନମ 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 କରିକି ଆସ, ଯାଅ, ନମ ନମ କରିକି ଆସ। ନା, ଦୁଷ୍ଟ ହେଉଛି। ଚାଲନ୍ତୁ, କ'ଣ ଦୁଇଟା ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ଗାଇସ୍, ଦିନ ଯାକ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଖାଇସାରିଲା ପରେ ପୁଅ ଭାରି ଜୋରେ କାନ୍ଦିଲା, ତ ତାକୁ ଶୁଆଇଲି ଆଉ ମୁଁ ଟିକେ ଶୋଇ ପଡ଼ିଥିଲି। ତାପରେ ଉଠିଲା ପରେ ଟିକେ ଆଜି ଶାଢ଼ୀ ପିନ୍ଧିଥିଲି, ତ ସେଥିପାଇଁ କିଛିଟା ସର୍ଟ ଭିଡ଼ିଓ ବନେଇଦେଲି। ଆଉ ତାପରେ ସନ୍ଧ୍ୟା ହେଲା ପରେ ଦେଖନ୍ତୁ, ମୁଁ ସନ୍ଧ୍ୟା ବି ଦେଇସାରିଲିଣି। ଆଉ ସନ୍ଧ୍ୟା ଦେଇସାରିକି ମାନେ ଘଣ୍ଟାଟେ ମୁଁ ଏଇଠି ଏମିତି ପୁରା କନଷ୍ଟାଣ୍ଟଲି ବସିଛି। ଆଉ ପୁଅ ଦେଖନ୍ତୁ ଶୋଇ ପଡ଼ିଛି ମୋ କୋଳରେ, ତ ସେଥିପାଇଁ ମୁଁ ଏଇଠି ବସିଛି। ଆଉ ତାକୁ ଯଦି ନେଇକି ଶୁଆଇଦେବି ତାହେଲେ ସେ କାନ୍ଦିବ। ତ ଏବେ ବି ପ୍ରାୟ ପାଖାପାଖି ବାଜିଲାଣି 8ଟା, 8:30 ହେଲାଣି। ତ ବାବୁ ଆସିଯିବେ, ଆଉ ବସିକି କିଛି ଲାଭ ନାହିଁ। ଯାଉଛି ପୁଅକୁ ଶୁଆଇବି। ଯଦି ସେ ଶୋଇଲା ଶୋଇଲା, ଉଠିଗଲା ତ ଉଠିଗଲା, ଭଲ କଥା। ଆଉ ମୁଁ ଯାଉଛି ଟିକେ ରୋଷେଇ କରିବି। ତ ଗାଇସ୍, ଏବେ ମୁଁ ରୋଷେଇ ବସେଇ ସାରିଲିଣି। ଆଉ ଆଜି ଯେହେତୁ ଭେଜ୍ ହେବ, କାହିଁକିନା ଆଜି ସୋମବାର, ତ ମୁଁ କୋବି ଆଳୁ ଝୋଳ ବନେଇବି। ଦେଖନ୍ତୁ, ଏଠି ଭଜା ଚାଲିଛି, ଏପଟେ ମସଲା ବି ସବୁ ହେଇକି ରେଡ଼ି ହେଇକି ଅଛି। ଆଉ ବାବୁ ବି ଆସିସାରିଲେଣି। ଆଉ ବାବୁ ଆଣିଛନ୍ତି ଆଜି ପାଣିପୁରୀ। ତ ଚାଲନ୍ତୁ ଫଟାଫଟ ପାଣିପୁରୀ ଖାଇବା। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ପାଣି। କିଏ ଖାଇବ ଫଟାଫଟ ପଳେଇ ଆସ, ଯିଏ ନ ଖାଇଲେ ନାହିଁ, ମୁଁ ଖାଇବି। ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ଟେଷ୍ଟି। ଆଉ କ'ଣ ଆଣିଛ? ଆଉ ପୁଅର ଜୁସ୍ ଆସିଥିଲା, ସେ ତାର ପିଇ ସାରିଲାଣି। ଆଉ ଏଇଥିରେ କ'ଣ ଆଣିଛି ତାର ପୁଅର ଚୁଡ଼ାକୁ ଚିନି। ଚିନିଟା ପୁଅର ନୁହଁ, ତାର ଖାଲି ଚୁଡ଼ା। ତ ଏମିତି ସବୁ ଆସିଛି। ଆଉ ବାବୁକୁ ଦେଖେଇ ଦେଉଛି, ତାଙ୍କୁ କେମିତି ଦେଖାଉନି ମ। ତାଙ୍କୁ କେତେ ଥର କହିଛି ଏଇ ଢଳକା ଗଞ୍ଜିଟା ପିନ୍ଧିବନି ବୋଲି। ମାନେ ଲୋକ ଅଛନ୍ତି ସବୁବେଳେ ଫିଟିଂ ପିନ୍ଧିବାକୁ ଭଲ ପାଆନ୍ତି, ହେଲେ ଇଏ ଯୋଉ ଗୋଟେ ମଣିଷ, ମାନେ ଯେମିତି ଦୁଇଟା ଚାରିଟା ତା ଭିତରେ ଗଳୁଥିବ ମଣିଷ, ସେ ସେଇଭଳିଆ ମାନେ ପିନ୍ଧିବେ ସଦାବେଳେ। ସେ ସାର୍ଟ ହେଲେ ଢିଲା ହେଲେ ତାଙ୍କୁ ଭଲ, ଆଉ ଗଞ୍ଜି ହେଲେ ବି ତାଙ୍କୁ ଢିଲା ହେଲେ ଭଲ। ଏମିତିକା ମଣିଷ ମୁଁ 50 ଥର କହିଲେ ଏଇଟା ପିନ୍ଧିବନି। ଏଥର ବ୍ୟାଗରେ ଦେଇଗଲେ ଫୋପାଡ଼ି ଦେଇଛି। ମୋତେ ଟେନସନ୍ ଲାଗିଯାଏ ଏଇଟା ଦେଖିଲେ। ସେ ସବୁବେଳେ ରାତିରେ ଆସିବ, ଏଇଟାକୁ ଗଳେଇବେ।
ମତେ ଢିଲା ପିନ୍ଧେ ଭଲ, ମୁଁ ଆହୁରି ଢିଲା ଢିଲା ଗଞ୍ଜି ପିନ୍ଧେ। ହ୍ୟାଲୋ, ମତେ ମାରୁଛ କଣ ପାଇଁ? ମତେ ମାରୁଛ କଣ ପାଇଁ? ମା, ଏ ମା, ଦୁଷ୍ଟ ହେଇଗଲ ତମେ, ଅତି ଦୁଷ୍ଟ। ତୁମେ ମୋ ବାବା, ତୁମେ ମୋ ବାବା। ଏ ଦୁଷ୍ଟକୁ ଦେଖୁଛ? ଏ ଦୁଷ୍ଟକୁ ଦେଖୁଛ? ଟିକେ ଭଲରେ ଦେଖ, ଦେଖନ୍ତୁ, ଦେଖନ୍ତୁ, ଏ ଦୁଷ୍ଟକୁ ଦେଖନ୍ତୁ, ଦେଖନ୍ତୁ, ଦେଖ, ଦେଖନ୍ତୁ। ଇଏ ମାରୁଛୁ।
ତ ଏବେ ଦେଖନ୍ତୁ, ଆମର କୋବି ଝୋଳ ରେଡ଼ି ହେଇ ଆସିଲାଣି। ଆଉ ଜଷ୍ଟ ଅଳ୍ପ ଟିକେ ପାଣି ମରିଗଲେ ହେଇଯିବ। ଆଉ ଏପଟେ ଦେଖନ୍ତୁ, ଭାତ ବି ତାର ଫୁଟୁଛି। ତ ଭାତ ତରକାରୀ ଦୁଇଟା ଯାକ ସାଙ୍ଗରେ ହେବ ମୋତେ ଲାଗୁଛି। ଏଟା ତ ସିଝିଛି ଆଉ ଭଜାରେ। ତ ଫଟାଫଟ ବନେଇକି ଚାଲନ୍ତୁ ଖାଇବା। ମୁଁ ଏବେ ତ ଏବେ ଦେଖନ୍ତୁ, ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି ଆଉ ମୁଁ ଏବେ ବସିଛି ଖାଇବାକୁ। ଆଉ ବାବୁ ତାଙ୍କର ଦେଖନ୍ତୁ, ସେ ତାଙ୍କର ଖାଇସାରିଲେଣି, ସେ ତାଙ୍କର ଖାଇଗଲେଣି। ଆମର ତରକାରୀ ବି ଦେଖନ୍ତୁ, ଭଲସେ ପୁରା ହେଇଯାଇଛି। କେମିତିଆ ହେଇଛି ତ କାହିଁ କିଛି କହିଲନି?
ବହୁତ ବଢ଼ିଆ ହେଇଛି, ଖାଇଲେ ଭୋକ ହେଲାଣି।
ଇଏ ଆଉ କିଛି କହୁନାହାନ୍ତି ହେଲା, ତାଙ୍କୁ ଆଉ ଭଲ ଲାଗୁନି ମୋ ହାତ ରନ୍ଧା। ନା।
ବହୁତ ଭଲ ହେଇଛି, ସେଥିପାଇଁ ତ କହୁଛି।
ନା, ତାଙ୍କୁ ଆଉ ମୋ ହାତ ରନ୍ଧା ଭଲ ଲାଗୁନି।
ହାତ ରନ୍ଧା।
କୁହ କୁହ।
ହାତ ରନ୍ଧା ଭଲ ହେଇଛି।
ନା, ଭଲ ହେଇନି ବୋଲି ତ ଏମିତିଆ ହଉଛି।
ମୁଁ କଣ କରିବି?
ନହେଲେ ନହେଲେ ତମ ଆଡ଼ୁ ତ ତମେ କହିଥାନ୍ତ ନା ଭଲ ହେଇଛି ବୋଲି। ତମେ ତ କହିଲନି।
ନା, ହଁ ଯେ।
ମୁଁ ପଚାରିଲେ ତମେ କହିବ ହଁ ହେଇଛି।
ଆକ୍ଚୁଆଲି ରିଭ୍ୟୁଟା କିଏ ଦବ?
କିଏ ଦବ?
ତୁମ ରିପୋର୍ଟର ପଚାରିଲେ ଯାଇକି, ମିଡିଆ ବାଲା ପଚାରିଲେ ଯାଇକି।
ତମେ ଦବା କଥା ନା। ନାଇଁ, ଯଦି ଭଲ ହେଇଥିବ ତମେ ନିହାତି ଭାବରେ ନିଜ ଆଡ଼ୁ କହିବ ନାଇଁ ଭଲ ହେଇଛି।
କାହାକୁ କହିବ?
ତ ଭଲ ହେଇଛି।
ଆଉ ଭଲ ହେଇଛି। ଆଉ ଗୋଟେ କଥା ହେଲା, ମୁଁ କଣ କହିଲି ତମେ ବୁଝିପାରିଲନି।
ଚୋପା କହିଲ, ମୁଁ ଶୁଣିବା। ସିଏ ତାଙ୍କର ଖାଇସାରିଲେଣି, ମୁଁ ଦେଖନ୍ତୁ ୟାକୁ ଧରିକି ବଇଛି, ମୋତେ
ଯେତେବେଳେ ତୁମେ ଖାଇଦେଉଥିଲ, ମୁଁ ଧରିଥିଲି ତାଙ୍କୁ।
କେବେ, କେତେବେଳେ, କୋଉ ଦିନ ମୁଁ ଆଗୁଆ ଖାଇ ଦେଇଥିଲି, ମୋତେ କହିବ ଟିକେ।
ମଜାକ କରୁଛି ୟାର, ଏକା ସାଙ୍ଗରେ ଖାଉଥିବା।
ଦେଖ, ମୁଁ ୟାକୁ ଧରିକି ବସିବି ଏମିତି, ସେ ମୋତେ ଖୁଆଇଦେବନି, କିଛି କରିଦେବନି ନା, ତମେ ମୋତେ ଖୁଆଇଦେବନି। ବାବା ଢି ଗଲ, ଢି ଗଲ, ବାପା ଢି ଗଲ। କଣ କଣ?
ସେ ବନ୍ଦ କରିଦେବେ।
ମା ମା, ପୁରା ଏତେ ଦୁଷ୍ଟ ହେଲା। ଢି ଗଲ, ଢି ଗଲ, ଢି ଗଲ। ତ ଚାଲନ୍ତୁ ଫଟାଫଟ ଖାଇଦେବା।